ବାଲେଶ୍ୱର ଫାଇଟ୍ ପାଇଁ ରଣକ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ନାମାଙ୍କନ ଭରିବା ଆଗରୁ ସମର୍ଥକଙ୍କ ସହ ଶୋଭାଯାତ୍ରା କରି ପତିଆରା ପ୍ରଦର୍ଶନ କରିଛନ୍ତି ବାଲେଶ୍ୱରର ସାଂସଦ ପ୍ରାର୍ଥୀ। ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡିର ରବୀନ୍ଦ୍ର ଜେନା, ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଏହି ନାମାଙ୍କନ ପୂର୍ବରୁ ବାଲେଶ୍ୱର ଦେଖିଛି ତିନୋଟି ମେଗା ରୋଡ୍ ଶୋ।
ନାମାଙ୍କନ ଭରିଲେ ଲୋକସଭା ପ୍ରାର୍ଥୀ। ବାଲେଶ୍ୱରରେ ନେତାଙ୍କ ଶକ୍ତି ପ୍ରଦର୍ଶନ। ପାରମ୍ପରିକ ବାଦ୍ୟ ଓ ନାରାବାଜି ଭିତରେ ବିରାଟ ପଟୁଆରରେ ବାହାରିଛି ନେତାଙ୍କ ରାଲି। ଶହ ଶହ କର୍ମୀଙ୍କ ଉପସ୍ଥିତିରେ ତିନି ପ୍ରମୁଖ ଦଳର ଲୋକସଭା ପ୍ରାର୍ଥୀଙ୍କ ବିଶାଳ ଶୋଭାଯାତ୍ରା। ଆଉ ଶକ୍ତି ପ୍ରଦର୍ଶନ କରିବାରେ କୌଣସି ନେତା କାହାଠାରୁ କମ୍ ନୁହନ୍ତି। ନବଜ୍ୟୋତି ପଟ୍ଟନାୟକ, କଂଗ୍ରେସ ଲୋକସଭା ପ୍ରାର୍ଥୀ। ବାଲେଶ୍ୱର ଲୋକସଭାର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଶହ ଶହ କର୍ମୀଙ୍କ ଏକ ବିରାଟ ପଟୁଆର ନେଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏକ ସୁସଜ୍ଜିତ ଗାଡ଼ିରେ ବିଶାଳ ଶୋଭାଯାତ୍ରା କରି ନାମାଙ୍କନ ଦାଖଲ କରିଛନ୍ତି ନବଜ୍ୟୋତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ତଥା ଜଣେ ଯୁବ ସଂଗଠକ ଭାବରେ ପ୍ରତିପକ୍ଷକୁ କଡ଼ା ଚ୍ୟାଲେଞ୍ଜ ଦେବାରେ ସମର୍ଥ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ମୁଁ ବାଲେଶ୍ୱରବାସୀଙ୍କର ଆଶୀର୍ବାଦରେ ଏବେ ନାମାଙ୍କନ ପତ୍ର ଦାଖିଲ କରିବା ପାଇଁ ଯାଉଛି। ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀଙ୍କ ଆଶୀର୍ବାଦରେ ମୁଁ ଜୟଯୁକ୍ତ ହେଇକି ଆସିବି। ଧନ୍ୟବାଦ।
ରବୀନ୍ଦ୍ର ଜେନା, ବିଜେଡି ଲୋକସଭା ପ୍ରାର୍ଥୀ। ଶକ୍ତି ପ୍ରଦର୍ଶନ କରିବାରେ ବିଜେଡି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା ମଧ୍ୟ କୌଣସି ଗୁଣରେ କମ୍ ନଥିଲେ। ଷ୍ଟାଣ୍ଡିଂ ଏମ୍ପି ଥିବା ରବୀନ୍ଦ୍ର ଜେନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନିଜ ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିବା ସହ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ଯେଭଳି ଭାବରେ ଉତ୍ସାହିତ ଦେଖାଯାଉଛନ୍ତି ବିଜୁ ଜନତା ଦଳ କର୍ମୀମାନେ ଏବଂ ସାଧାରଣ ଜନସାଧାରଣମାନେ, ମୁଁ ସ୍ପଷ୍ଟ ଭାବରେ ବାରିପାରୁଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର କିଭଳି ଭାବରେ ଆଶା ରହିଛି, ବିଶ୍ୱାସ ରହିଛି ଏବଂ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ଏହାର ସୁଫଳ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଆମକୁ ବିଜୟ ମିଳିବ ଏବଂ ମେ 23 ତାରିଖ ଦିନ ଯେତେବେଳେ ଫଳାଫଳ ଘୋଷଣା ହେବ, ଆମେ ଆଶା କରୁଛୁ ଯେ ଲୋକସଭା ସହିତ ବିଧାନସଭାର ସମସ୍ତ ପ୍ରାର୍ଥୀ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ସଫଳ ପାଇବେ।
ପ୍ରତାପ ଷଡ଼ଙ୍ଗୀ, ବିଜେପି ଲୋକସଭା ପ୍ରାର୍ଥୀ। ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜ କର୍ମୀ ଏବଂ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଦିଙ୍କ ଉପରେ ଲୋକଙ୍କ ଆସ୍ଥା ଥିବା ପ୍ରତାପ ଷଡ଼ଙ୍ଗୀ ଦାବି କରିଥିବା ବେଳେ ନବୀନ ସରକାରଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବାଲେଶ୍ୱର ଲୋକ ନିଷ୍ପତ୍ତି ନେଇସାରିଥିବା କହିଛନ୍ତି ବିଜେପିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ।
କର୍ମୀ ଉତ୍ସାହିତ ଅଛନ୍ତି, ଜନତା ବି ଉତ୍ସାହିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ସାରା ଦେଶ ଆସ୍ଥା ପୋଷଣ କରିଛି। ବାଲେଶ୍ୱର ଏଥିରୁ ବାଦ ପଡ଼ି ନପାରେ। ବାଲେଶ୍ୱର ବିକାଶର ଚରମ ଶୀର୍ଷକୁ ଯିବା ପାଇଁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବାଲେଶ୍ୱରବାସୀ ନିର୍ଣ୍ଣୟ କରିଛନ୍ତି। ଆଜିର ଉତ୍ସାହିତ ବାତାବରଣରେ ବିଜେଡି ସରକାରର ପତନର ଦୁନ୍ଦୁବି ନାଦ ହେଉଛି।
କୌଣସି ନେତା କାହାଠାରୁ କୌଣସି ଗୁଣରେ କମ୍ ନଥିବା ବେଳେ ଜନତା କାହାକୁ ନିର୍ବାଚିତ କରୁଛନ୍ତି ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।